ଦେଖନ୍ତୁ, ପୂର୍ବ ସରକାରରେ ବହୁତ ଅରାଜକତା ଥିଲା ଏବଂ ଲୋକଙ୍କ ସ୍ଥାନୀୟ ଲୋକମାନେ ତୃଣମୂଳ ସ୍ତରରେ ସେମାନଙ୍କ ପାଖରେ ସରକାରଙ୍କର ଯୋଉ ରହିଛି ଯୋଜନା ଗୁଡ଼ିକ ସେ ପହଞ୍ଚି ପାରୁନଥିଲା। ମୁଁ ଯେତେବେଳେ ଆନନ୍ଦପୁର ଯିବି, ସେଇଠି ଆପଣଙ୍କର ବିଧାୟକ ହେଉଛନ୍ତି ବିଜେଡ଼ିର, ଗଭର୍ଣ୍ଣମେଣ୍ଟ ହେଉଛି ବିଜେଡ଼ିର, ଆପଣଙ୍କର ପ୍ରଶାସନ ହେଉଛନ୍ତି ବିଜେଡ଼ିର। ଆପଣ କାଲିକା ଡେଟ୍ରେ କିଛି ଯଦି କାମ କରିବେ, ଆପଣ କୋଉମାନଙ୍କୁ ନେଇକିନା କାମ କରିବେ? ସେଇ ଲୋକମାନଙ୍କୁ ନେଇକି କାମ କରିବେ। ତେଣୁ ସେମାନଙ୍କ ସହିତ କାମ କରିବା ଦ୍ୱାରା ଯଦି ଆପଣଙ୍କୁ କିଏ କହିବ କି ଆପଣ ବିଜେଡ଼ିରୁ ଆଶାୟୀ ବୋଲି, ତାହେଲେ ମୁଁ ତ କହିବି ବିଧାନସଭା ପରେ ପରେ ଯେଉଁମାନେ ବିଜେପି ଆଉ ବିଜେଡି ଏମଏଲଏ ମାନେ କଥାବାର୍ତ୍ତା ହୁଅନ୍ତି, ତାହେଲେ ତାଙ୍କ ଭିତରେ ତାହେଲେ ଆମେ କହିପାରିବେ କି ତାଙ୍କ ଭିତରେ ସେମିତି କିଛି ଥିବ।
ବିଗତ ଦିନରୁ ମ୍ୟାଡାମ, ଆମେ ଆପଣଙ୍କ ସହିତ ଜଡ଼ିତ ଥିଲୁ, ଯାହା ଆମେ ଦେଖିଲୁ କି ଆପଣ ବିଜେଡି ଟିକେଟ ପାଇଁ ଆଶାୟୀ ଥିଲେ, କିନ୍ତୁ ଆପଣଙ୍କୁ ସେଇଟା ମିଳିଲାନି ବୋଲି ଆପଣ ବିଜେପିକୁ ଆସିଲେ କି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି। ଏଇଟା ପ୍ରାୟ ବହୁତ ଲୋକ ବୋଧେ ଭାବୁଥିବେ କି ମୁଁ ବିଜେଡି ପାଇଁ କାମ କରୁଥିଲି ବା ବିଜେଡିରୁ ଆଶାୟୀ ଥିଲି। ଗୋଟେ କଥା ଦେଖନ୍ତୁ କି ଆଜି ଯାଏ ଆପଣ କୌଣସି ଫ୍ଲେକ୍ସ, କୌଣସି ପୋଷ୍ଟର, କୌଣସି ପବ୍ଲିକ ସାଇଟ୍ରେ ଆପଣ କେବେ ଦେଖିବାକୁ ପାଇନଥିବେ କି ଝାନସୀ ରାଣୀ ଦାସଙ୍କର କୌଣସି ଶଙ୍ଖ ଚିହ୍ନ ଥିଲା କି ମୁଁ ମେନସନ୍ କରିଥିବି କି ବିଜେଡିରୁ ବୋଲି। ଓକେ, ଦ୍ୱିତୀୟ କଥା ରହିଲା କି ଜଣେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ମୋ ଏରିଆ ହେଉଛି ଆନନ୍ଦପୁର। ମୁଁ ଯେତେବେଳେ ଆନନ୍ଦପୁର ଯିବି, ସେଇଠି ଆପଣଙ୍କର ବିଧାୟକ ହେଉଛନ୍ତି ବିଜେଡ଼ିର, ଗଭର୍ଣ୍ଣମେଣ୍ଟ ହେଉଛି ବିଜେଡ଼ିର, ଆପଣଙ୍କର ପ୍ରଶାସନ ହେଉଛନ୍ତି ବିଜେଡ଼ିର। ଆପଣ କାଲିକା ଡେଟ୍ରେ କିଛି ଯଦି କାମ କରିବେ, ଆପଣ କୋଉମାନଙ୍କୁ ନେଇକିନା କାମ କରିବେ? ସେଇ ଲୋକମାନଙ୍କୁ ନେଇକି କାମ କରିବେ। ତେଣୁ ସେମାନଙ୍କ ସହିତ କାମ କରିବା ଦ୍ୱାରା ଯଦି ଆପଣଙ୍କୁ କିଏ କହିବ କି ଆପଣ ବିଜେଡ଼ିରୁ ଆଶାୟୀ ବୋଲି, ତାହେଲେ ମୁଁ ତ କହିବି ବିଧାନସଭା ପରେ ପରେ ଯେଉଁମାନେ ବିଜେପି ଆଉ ବିଜେଡି ଏମଏଲଏ ମାନେ କଥାବାର୍ତ୍ତା ହୁଅନ୍ତି, ତାହେଲେ ତାଙ୍କ ଭିତରେ ତାହେଲେ ଆମେ କହିପାରିବେ କି ତାଙ୍କ ଭିତରେ ସେମିତି କିଛି ଥିବ। ସେଇଟା କିଛି ନୁହଁ। ଦଳ ଦଳ ଜାଗାରେ, ଆମର ବ୍ୟକ୍ତିତ୍ୱ ଅଲଗା ଜାଗାରେ।
ମ୍ୟାଡାମ, ବିଗତ ଦିନରେ ଆମେ ଯାହା ଦେଖିଥିଲୁ କି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଥିଲା ଏବଂ ଆପଣ ନିଜେ ଡୋର ଟୁ ଡୋର ଯାଇ ସମସ୍ୟାର ସମାଧାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ସରକାର ଅଛି, ଯେବେ କି ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର ରହିଥିଲା। ଏବେ କଣ କୌଣସି ସମସ୍ୟା ନାହିଁ? ଆପଣଙ୍କୁ ସେତେଟା ଦେଖିବା ପାଇଁ ମିଳୁନି?
ଦେଖନ୍ତୁ, ପୂର୍ବ ସରକାରରେ ବହୁତ ଅରାଜକତା ଥିଲା ଏବଂ ଲୋକଙ୍କ ସ୍ଥାନୀୟ ଲୋକମାନେ ତୃଣମୂଳ ସ୍ତରରେ ସେମାନଙ୍କ ପାଖରେ ସରକାରଙ୍କର ଯୋଉ ରହିଛି ଯୋଜନା ଗୁଡ଼ିକ ସେ ପହଞ୍ଚି ପାରୁନଥିଲା। ଏବେ ଜଷ୍ଟ ସରକାରକୁ ଏବେ 10 ମାସ ହେଇଛି। 10 ମାସରେ ଆପଣ ଜାଣିଛନ୍ତି, 10 ମାସରେ ଗୋଟେ ଶିଶୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ସରକାର ଆସିଛି, ବହୁତ କିଛି କାମ ହଉଛି, ଏବେ ଜିରୋ ସ୍ତରରେ ହଉଛି ଏବଂ ଯୋଉଟା ହେଇପାରୁନାହିଁ ତା ପାଇଁ ସଦା ସର୍ବଦା ମୁଁ ସ୍ୱର ଉଠେଇଛି। ଆପଣ ବାଲିଘାଟ ବିଷୟରେ କହିପାରିବେ। ବାଲିଘାଟକୁ ନେଇକିନା ମୁଁ ଅନେକ ଥର ଟ୍ୱିଟ୍ କରିଛି, ତାକୁ ସୋସିଆଲ ମିଡିଆରେ ଉଠେଇଛି ଏବଂ ଆରଟିଆଇ ଫାଇଲ୍ କରିଛି। ତେଣୁ ଯୋଉଠି ଆମକୁ ଲାଗୁଛି କି ନାହିଁ କି ଏଇଟା ସରକାରଙ୍କ ବିରୁଦ୍ଧ କାର୍ଯ୍ୟକ୍ରମ ବା ସେଇଠିକାର ସ୍ଥାନୀୟ ଲୋକମାନେ କିଛି କରୁଛନ୍ତି, ତା ପାଇଁ ଆମେ ସ୍ୱର ଉଠେଇଛେ। ଦ୍ୱିତୀୟ କଥା ରହିଲା, ପ୍ରଥମେ ଗୋଟେ ସରକାର ଆସିଛି, ଆମେ ସମୟ ଦେବା ଦରକାର କଣ ଇଏ କରୁଛି ଏ ସରକାର, କଣ ଏଇ ସରକାର, ନୂଆ ସରକାର କଣ ପରିବର୍ତ୍ତନ ଆଣୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।